ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଦେଇ, ସେଠି କ'ଣ କରୁଛୁ?
ଏଠି ଦେଖ, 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 ଏଇଟା ହେଉଛି କଉ ମାଛ, ତେଲାପି କଉ। ଏଇଟା ଆମ ଆକାଶ ପୋଖରୀରୁ ଧରିଛି। ଆଉ କେତେ ଗୁଡ଼ା କଉ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ପ୍ରାୟ ହେବ 1.5 କିଲୋ ଖଣ୍ଡେ, ସେଇଟା 1 କେଜି ଖଣ୍ଡେ ହେବ। ଟୋଟାଲ 2 କେଜି ଉପରେ ହେବ ଆମର ଯେଉଁ ତେଲାପି କଉ। ଆଉ ଏ ମାଛଟା ଖାଇବାକୁ ଏତେ ଟେଷ୍ଟ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଆମର ଆକାଶ ସବୁ ଆଗରୁ ଯେଉଁ ଛୋଟ ଛୋଟ ବନିଶୀ ପକେଇ ଯେଉଁ ଯାଆଁଳ ସବୁ ଧରିଥିଲା, ସେ ଯାଆଁଳ ସବୁ ଆଣି ପୋଖରୀରେ ଛାଡ଼ିଥିଲା, ସବୁ ବଢ଼ିକିରି ଏଡ଼ିକି ଏଡ଼ିକି ହେଇଛନ୍ତି। ତ ଆପଣମାନଙ୍କ ଆଡ଼େ ସେ ମାଛ ମିଳୁଛି କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ଏପଟେ ତ ଆମର ଏଇଟାକୁ କହୁଛନ୍ତି ତେଲାପି କଉ, ଚାଇନା କଉ, ଜାପାନୀ କଉ ବି କହୁଛନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ କି କଉ କହୁଛନ୍ତି, ସେଇଟା ବି ଟିକେ ଜଣେଇବେ। ଆଉ ଏ କଉର ଟୋଟାଲ ତରକାରୀ ହେବାଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲାଷ୍ଟକୁ ଖାଇଲା ବେଳକୁ ଏ ତରକାରୀଟା କେମିତି ଦେଖାଯାଉଛି, ସେଇଟା ବି ଆପଣମାନେ ଦେଖିବେ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଅଧା ମାଛ ଭଜା ହେଇଯାଇଛି। ଇଏ ଅଧା, ଇଏ ଅଧା ବୋଉ ଭାଜୁଛି। ଦେଖନ୍ତୁ, ଚାରିଟା ଇଏରେ ତାୱା ଫୁଲ, ଗୋଟିଏକୁ ପ୍ରାୟ 200 ଗ୍ରାମ ଲେଖାଏଁ ହେବ। ଇଏ ଅଧା ବାକି ଅଛି। ବୋଉ ତାର ମାଛ ଭାଜିବା ଦାୟିତ୍ୱରେ ଅଛି। ମୁଁ ବର୍ତ୍ତମାନ ମସଲା ରେଡ଼ି କରିଦେଇ ଆସିଲି। ବୋଉ, ଆଉ ତେଲ, ଆଉ କ'ଣ ତେଲ ଦେବ? ସେତିକିରେ ହେବ ନାହିଁ ତ? ଅଳ୍ପ ଅଳ୍ପ ଭାଜରେ, ତେଲ ଅଧିକା ଦେନା, ମାଛ ଟେଷ୍ଟ ପଳେଇବ। ମାଛ ଖାଇବୁ? ମାଛଲି ଖାଅ କି ମାଛଲି? ଏଠି ଆମର ମସଲା କଷା ହେଇଯାଇଛି ଗ୍ୟାସରେ। ଏଇଟା ଗରମ ମସଲା ତରକାରୀ। ୟାପରେ ତରକାରୀଟାର ଫାଇନାଲ ଲୁକ୍ କେମିତି ହେବ ଦେଖିବେ ଆପଣମାନେ ଖାଇଲା ବେଳକୁ। ତରକାରୀଟା ଲାଗୁଛି ବହୁତ ଟେଷ୍ଟ ହେବ କି ଟେଷ୍ଟଲେସ୍ ହେଇଯିବ, କିଏ କହିବ ସେ କଥା।
ଟେଷ୍ଟ।
ଏ ଗ୍ୟାସଟା ହଉନି ଏତେ ସ୍ପିଡ଼ ନା। ମାଛଟା ଦେଖିଲା ବେଳକୁ ଲୋଭ ହେଉଛି, ତାକୁ ଖାଇଦେବାକୁ ଇଚ୍ଛା ହେଉଛି, ଭଜା ମାଛ ଖାଲି। ବୋଉ ଗଳେଇ ପକେଇଲା, ଗଳେଇ ପକେଇଲା, ସେ ମାଛ ସବୁ ପଡ଼ିଥାନ୍ତେ ବର୍ତ୍ତମାନ ସୁଦ୍ଧା। ମୋତେ ଲାଗୁଛି ମାଛ ଭଜା ଆଜି ଆଉ ସରିବନି, ବୁଝିଲୁ କି ବୋଉ? କେହି ଆଜି ଖାଇନାହାନ୍ତି, ସବୁ ଏପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି ମାଛ ଭଜା ଖାଇବା ପାଇଁ। ରିଫାଇନ୍ ତେଲକୁ ଦେଖିଲେ ମୋତେ ଖାଲି ଚର୍ବି ଭଳିଆ ଦେଖାଯାଏ। ମୋତେ ଲାଗେ ଚର୍ବି ଗୁଡ଼ା ଆମେ ଖାଉଛୁ। ଆହୁରି 5ଟା ଆସିବ ଭାଜିବାକୁ। ତ ତେଲ ଅଧିକା ଦେନା, ଦେହ ଖରାପ ହେବ। ଆଉ ତୁ ଭାଜିଦେ, ଆମେ ସିଆଡ଼େ ମସଲା ଇଏ କରିଦେଉ, ତାପରେ ତରକାରୀ କରିଦେବା। ଆଉ ଖାଇବା ବହୁତ ଲେଟ୍ ହେଲାଣି ଆମର। ଏବେ ଆକାଶ ରାଜା ଆଉ ଆମ ଦୁଷ୍ଟ ପିଲା ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ କରିଦେଲେଣି, ବସିଗଲେଣି ଖାଇବା ପାଇଁ। ଖାଇନି ହେଇଗଲା ଆମର ଏବେ ତରକାରୀ। ତରକାରୀ ଲୁକ୍ ୱାଓ, ଭେରି ଇଣ୍ଟରେଷ୍ଟିଂ। ତ ଆପଣମାନେ ଦେଖିପାରୁଥିବେ, ଇଏ ତିନିଟା କଉରେ ଟୋଟାଲ ମାନେ କଡ଼େଇଟା ଫୁଲ୍ ଦେଖାଯାଉଛି। ତା ଭିତରେ 10ଟା ଖଣ୍ଡେ କଉ ପଡ଼ିଛି ତରକାରୀ। ତ ପ୍ରଥମେ ଆମର ବାପାଙ୍କୁ ଆଉ ଆକାଶକୁ ଦେଇଦେବା ତରକାରୀ। ନାଇଁ, ପ୍ରଥମେ ଆମର ଦେଇଦେବା ଭଣଜା ମହାଶୟ।
କାଶ ଉଠୁଛି।
ମାନେ ତରକାରୀ ମାନେ ଏଥିରେ ଆଳୁ ନାହିଁ ଟୋଟାଲ, ଖାଲି ମାଛ ମଛଲି। ଏବେ ଆମର ବଢ଼ିଦେବା ଆକାଶ ଆଉ ବାପାଙ୍କ ପାଇଁ ମଛଲି।
ପଡ଼ିଯିବ ବାଗେଇ।
ହେଇଗଲା ଲୋ, ପୁରା ଚିକେନ୍ ଭଳିଆ ସ୍ମେଲ୍ ହେଉଛି। ତ ଏବେ ନେଇଯିବୁ ଆମ ପାଇଁ ମାଛ ତରକାରୀ। ଗୋଟାଏ, ଦୁଇଟା। ଆମର ପୁଅର ମାଛ ତରକାରୀ ଦେଇଦେବା ନା ତାକୁ ଏଇ ତାଟିଆରେ ହିଁ ଦେଇଦେବା? ଏଇ ତାଟିଆରେ ହିଁ ଦେଇଦେବା। ତୋର ତ ମାମାର ନେଇଠି ଖାଇବ। ମୁଁ ଆମ ରାଜା ସାଙ୍ଗରେ ଖାଇବି। ଦେଖା ରାଜା।
ଭାତ ଅଧିକା ହେଲାଣି, ଭଲ ଅଛି।
ମାଛ ଦେଇଦେଲୁ ତାକୁ? ହଁ।
ଖାଉ କ'ଣ ସବୁ ତାକୁ ମାଛ କାହିଁ ଦଉଥିଲୁ? ତ ମୁଁ ଆପଣମାନଙ୍କୁ କହି ରଖିବି, ଆମର ଯେଉଁ କଦଳୀପତ୍ର ଖାଉଛୁ, ଆପଣମାନେ କହିବେ କଦଳୀପତ୍ର ଖାଇବା ଉଚିତ ନୁହଁ, ସେଇଟା ଠିକ୍। କଦଳୀପତ୍ର ଆମେ ଖାଇବାକୁ ଚାହୁଁନଥିଲୁ, କିନ୍ତୁ ବିଶ୍ୱାସ କରିବେନି, ଆମ ଟ୍ୟାପ୍ରେ ଆଜି ପାଣି ଆସିନି। ଟୋଟାଲ ପାଣି ରୋଷେଇ କରିବାକୁ ବି ନାହିଁ, ବାସନ ତ ମାଜିବା ଦୂରର କଥା। ବାଧ୍ୟ ହେଇକିରି ଆମେ ଏଇଥିରେ ଖାଇଲୁ, ନହେଲେ ଖାଇବାର କୌଣସି ମୋଟିଭ୍ ନଥିଲା। ପାଣି ଆଜି ଗାଧୋଇବା ପାଇଁ ବି ମିଳିଲାନି ପାଣି, ଟ୍ୟାପ୍ରେ ଆଜି ପାଣି ଆସିଲାନି।
ଗରମ ଦବର ବା।
ହଁ, ଗରମ ଜୋରେ ବାଗେଇ ଖା। ଭାଇଆ, ଭଲ ହେଇଛି ମାଛ ତରକାରୀ? ରାଜା ବାପା, ଭଲ ହେଇଛି? ଆକାଶ, ଭଲ ହେଇଛି ନା ଜବରଦସ୍ତି କହୁଛୁ? ହଉ, ଏଇ ମହାଶୟଙ୍କୁ ପଚାରିବା, ଭଲ ହେଇଛି ମାଛ? ସେ କୋଉଠି ଛୁଆ କରିଛି, ଛୁଆକୁ ଆଣିକି ଆସିନି, ଏକୁଟିଆ ଆସିଛି, ଖାଉଛି, ଯାଉଛି। ହଉ, ଖାଇ ଚାଲ, ମୁଁ ବି ଯାଉଛି, ବାପାଙ୍କୁ ଦୁଇଟା ଭାତ ଦେଇ ବସିଯିବି ଖାଇବା ପାଇଁ। ଆଉ ଆମର ଆକାଶ ଚାଲିଲେ ବାବୁ, ଆକାଶ ଏବେ ପାରିବା ପାଇଁ ଅମୃତଭଣ୍ଡା, ସେ ବାହୁବଳି ଲୁକ୍ ଦବ। ଚଲେଇଗା, ବାଗେଇ ଚଢ଼ିବ। ଏବେ ପାରିବ ଅମୃତଭଣ୍ଡା। ଏ ବଡ଼ ବଡ଼ ପାର, ବଡ଼ ସେପଟେ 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 ବଡ଼ ବଡ଼ ଅଛି, ବଡ଼ ବଡ଼ ପାରୁନୁ, ବଡ଼ ବଡ଼ ଯୋଉଗୁଡ଼ା ଅଛି, ଛୋଟ ଗୁଡ଼ା ପାରନା, ଛୋଟ ଗୁଡ଼ା ପାରନା। ବୋଉ ଏବେ ସିଡ଼ି ଆଣିକି ଆସିବ। ସାଙ୍ଗମାନେ, ଏପଟେ ଗୋଟେ ତାଙ୍କର ଅମୃତଭଣ୍ଡା ଗଛ, ଏପଟେ ଆମର। ଏ ଅମୃତଭଣ୍ଡା ବହୁତ ଫଳିଥିଲା, ବହୁତ ଫଳିଥିଲା। ଆକାଶ ଏବେ ତାକୁ ସବୁ ପାରୁଛି। ବଡ଼ ବଡ଼ ଦେଖି, ସେ ଲଟା ଭଳିଆ ହେଇଯାଇଛି ଅମୃତଭଣ୍ଡା ଗଛ ଗୁଡ଼ା। ବଡ଼ ବଡ଼ ଦେଖି ପାରେ।
ସେଠି କ'ଣ?
ଭାଇ।
ଉପରୁ ପାରୁ, ସେଟା କଷି ପୁରା ଉପରୁ ପାରୁ।
ଉପରୁ ପାରି ହବନି।
ହଁ, ସେଠି ଚଢିଗଲେ।
କେତେଟା?
ଆଉ ଦେ, ସେ ତଳେ ଦିଟା ଅଛି, ବଡ଼ ଦିଟା, ମୁଁ କେଞ୍ଚି ଦିଏ ଯିବା। ଦେ ଦେ, ପଡ଼ି ଗୋଡ଼ ହାତ ଭାଙ୍ଗିବୁ ନା କ'ଣ? ଦେ ଦେ ଦେ, ସେତିକି ରହ। ଉଠିବୁ ନହେଲେ ମୁଁ ତା ଉପରେ ଚଢ଼େଇବୁ।
ମନ୍ତ୍ରୀ ବାବୁ, ସେଠି କଣ କରୁଛ?
କୁମାର। ହାତରେ ମରିଗଲା।
ବୋଉ, ସେଠୁ ଉଠି ଯାଉନୁ।
ଚାଲ ସେଠି ଚାଲ ଯିବା।
ଏଡେ ଏଡେ ଦିଟା ହେଇଗଲା ହେଇଯିବ।
ବର୍ତ୍ତମାନ ଆମର କୁଣିଆ ବାହାରି ପଡ଼ିଲେ, ଘରକୁ ଯିବେ। ଯାଉଛ, ବାଏ। ଆକାଶ, ମାମୁଁ କ'ଣ ଦେଲୁ? ଯୋଉ ଭଣଜାକୁ କ'ଣ ଦେଲୁ?
ଯାହା ଦେଲି।
କ'ଣ ଦେଲୁ? ଆକାଶ ଭଣଜା ନେଇ 10 ଟଙ୍କାଟା ଦେଇକି ଆସିଛି ଆଗ। ଓ ଏ ଗାଡ଼ି ପଡ଼ିବ ଭାଇଆ, ଭାଇଆ ଗାଡ଼ି ପଡ଼ିବ। ଏ ତ ବାବାଙ୍କ ଗାଡ଼ି। ଆଁ? ବାହାରି ଗଲା ଆମର କୁଣିଆ। ଆକାଶ, କୁଆଡ଼େ ଯିବୁ କୁଆଡ଼େ? ଆକାଶ ବର୍ତ୍ତମାନ ଦୁବାଇ ଯିବ। ରୋଡ ଗଲେ ବସିବ ନା ଆଉ? ଆଉ କେତେବେଳେ ଆସିବୁ ହେଲା, ଆଉ କେତେବେଳେ ସମୟ ହେଲେ ଆସିବୁ। ସମୟ ମିଳିଲେ ଆସିବେ ଲୋକ। ପଡ଼ିବୁ ରେ ବାପାରେ, ପଡ଼ିବୁ ବା। ବୋଉ ବର୍ତ୍ତମାନ କାମ କରୁଛି, କାରଣ ଆମର ସକାଳୁ ପାଣି ଆସିନଥିଲା, ଏବେ ପାଣି ଆସିଲା, ସବୁ ଭର୍ତ୍ତି ହେଉଛି। ବାହାରି ଚାଲିଲେ ବର୍ତ୍ତମାନ ଆମର କୁଣିଆ।
କୁଆଡ଼େ ଯାଉଛୁ ବା?
ଇଲୋ, ଭୋଗ ନେଲେ ବାହା ହବ ସେଇ ଯୋଉ ଆଉ ସେ ସେଇଥିରୁ ଭୋଗ ନେଲା ନାଇଁ ବା।
ଭାଇ, ଆମର ଏଠି ଯେ ଭୋଗ ଦିଅନ୍ତି ସେ ତାଙ୍କୁ ବାହା ହୁଅନ୍ତି। ଚଳିବ ତ? ଚଳିବ ତ?
ମୁଁ ଯିବା, ମତେ ଟିକେ ବସେଇ ନେଇଯିବ।
ସିଏ ଗାଡି ଆଣିକି ଆସିଲେ ନବ ତତେ ଆଉ। ସାଙ୍ଗମାନେ, ଆକାଶ ଖଣ୍ଡିଆ ଫୋନ ଧରିକି ତାର ଚଲେଇଛି ଭିଡ଼ିଓ। ତୁ ଦଶମ ପରୀକ୍ଷା ଦବୁଟି? ଆଁ, ତୋ ମୁହଁରୁ କାହିଁ ଜଣା ପଡୁନି ତ ତୁ ଦଶମ ପରୀକ୍ଷା ଦେଲା ଭଳିଆ। ଆଁ, କ'ଣ କହିବୁ? ତୁ ହଉଛୁ ଲକ୍ଷ ଲକ୍ଷ ଗଧ ପିଲାଙ୍କ ଇନ୍ସପିରେସନ। ମୋ ଭାଇ ପରୀକ୍ଷାରେ ପାସ୍ କରିବୁଟି? କେଜାଣି। ତା ଖାଉଛି, ଚା ପିଉଛି, ସାଡ଼େ ସେ ମୋବାଇଲ ଦେଖୁଛି। ତତେ ମୁଁ ଦେଖେଇବି, କାରଣ ତୁ ପୁରା ସମାଜ ପରିବର୍ତ୍ତନ କଲା ଭଳିଆ କାମ କରୁଛୁ। ବୋଉ ଏଠି ରୋଷେଇ କରୁଛି। ଯେହେତୁ ଆଜି ରବିବାର, ମାଛ ଭାଜୁଛି। ଡାଲମା କରିବାକୁ ଏଠି କଖାରୁ ସବୁ କାଟିକି ରଖିଦେଇଛି। ଏଇଟା ହେଉଛି ଶେଉଳ ମାଛ ନୁହେଁ? କ'ଣ ଘାଣ୍ଟିଆ କରିଦେଉନୁ ବୋଉ? ଘାଣ୍ଟିଆ କରିଦେବୁ, ବଢ଼ିଆ ବଢ଼ିଆ ଲାଗିବ। ଶେଉଳ ମାଛ ଘାଣ୍ଟ ହେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବାକୁ ଜମାରୁ ଭୁଲିବେନି।